ମୋ ନାଁ ପ୍ରପନ୍ନ କୁମାର ତ୍ରିପାଠୀ, ଗୁଣପୁରରୁ ଆସିଛି। ଗୁଣପୁର, ରାୟଗଡ଼ା ଜିଲ୍ଲା, ଲିମାପଦର ଛୋଟିଆ ଗାଁ ପଲ୍ଲୀ ଗାଁଟିରୁ ଆସିଛି।
ଛୋଟିଆ ଗାଁଟେ, ଛୋଟିଆ ଗାଁ ହଉ ବଡ଼ ଗାଁ ହଉ, ଭକ୍ତି ଥିବା ଦରକାର।
ନିଶ୍ଚିତ, ଭକ୍ତି ନଥିଲେ ଏଇ କାର୍ଯ୍ୟ ସମ୍ଭବ ନୁହଁ।
ଆପଣ କେଉଁ ଦିନଠୁ ଆସିଲେ, ପୁରୀକି ପହଞ୍ଚିଲେ?
ମୁଁ ଗତକାଲି ପହଞ୍ଚିଲି, 8:30ରେ ପହଞ୍ଚିଲି। ସଙ୍ଗେ ସଙ୍ଗେ ମାନେ ଦର୍ଶନ ମଧ୍ୟ ସାରିଦେଲି। ଜଗନ୍ନାଥଙ୍କ କୃପାରୁ ଯେତେ ଥର ଆସିଛି, କେବେ ହେଲେ ମଧ୍ୟ ମୋର ଦର୍ଶନରେ କୌଣସି ଅବହେଳା ହେଇନି। ଭଗବାନ ମୋତେ ସେଇ ପ୍ରକାର ଦର୍ଶନ ଦେଇଛନ୍ତି।
ଦର୍ଶନ ପାଇଁ ଆପଣଙ୍କର ମନ ଭିତରେ ଏତେ ଯେଉଁ ବ୍ୟାକୁଳତା କାହିଁ? ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ଅନୁଭବ କରନ୍ତି?
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାକୁ ଯିଏ ଧରିଛି ସିଏ ତାର ସଂସାର ନାବକୁ ସେ କେମିତି ସୁରୁଖୁରୁରେ ଚଳିଛି ସେ କଥା ସେ ଜାଣିଛି। ତେଣୁ ମନ ଭିତରେ ଏଇ ଭାବନା ରଖିଥିଲେ ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ନାହିଁ। କେବଳ ତୋରି ନାମକୁ ଧରି ଦିନ ରାତି ବଞ୍ଚିବି, ଆଉ ତୋରି ନାମ ଧରି ମୁଁ ଏ ଭେଳାରେ ପାର। ଏଇ ଯେଉଁ ନାବ ରହିଛି, ଏଇ ଯେଉଁ ସମୁଦ୍ର ମହାସାଗର ରହିଛି, ଏଇ ମହାସାଗରକୁ ତରିବା ପାଇଁ ଏକମାତ୍ର ନାବିକ ହେଉଛନ୍ତି ସେ ସ୍ୱୟଂ ଜଗନ୍ନାଥ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ତାଙ୍କରି ଅବତାରରେ ହିଁ ଏସବୁ ସମ୍ଭବ ହୋଇପାରିଛି। ଆଉ ନିଜେ ଅନୁଭବ କରୁଛି, ତାଙ୍କରି ନାଁ ଧରିଥିଲେ କ'ଣ ସବୁ ଘଟଣା ସବୁ ଅଟୋମେଟିକ୍ ସଲ୍ଭ ହୋଇଯାଉଛି। ଏଇଟାକୁ ମୁଁ ହୃଦୟଙ୍ଗମ ନିଜେ କରିଛି। ଏବେ ଗତ 1 ତାରିଖ ଦିନର ଗୋଟେ ଅନୁଭୂତି କହୁଛି। ସେଦିନ ଥିଲା ବାହୁଡ଼ା ବିଜେ, ବାହୁଡ଼ା ନୀଳାଦ୍ରି ବିଜେ ରହିଥିଲା। ସେଇ ନୀଳାଦ୍ରି ବିଜେ ଦିନ ମୋର ଏ ଲେଫ୍ଟ ସାଇଡ଼୍ ଆଇଟା ଲେନ୍ସ ଚେଞ୍ଜ କରିବାକୁ ଡକ୍ଟର ଟାଇମ୍ ଦେଇଥିଲେ, ଆଉ ଲେନ୍ସ ମଧ୍ୟ ଚେଞ୍ଜ ହେଇଗଲା। ପ୍ରତ୍ୟେକ ଦିନର ଅନୁଭୂତିକୁ ଦେଖିଛି। ବାହୁଡ଼ା ଗୁଣ୍ଡିଚା ଯାତ୍ରାଠୁ ସବୁ ପ୍ରକାର ଏଇ ଜୟ ଜଗନ୍ନାଥ ଟିଭିରେ ମୁଁ ଦେଖିଛି। ମୁଁ ଏଇଦିନ ନୀଳାଦ୍ରି ବିଜେ ଦେଖିପାରିବି କି ନାହିଁ ଏଇଟା ମୁଁ ଭାବିଥିଲି, କିନ୍ତୁ ଯେଉଁ ଲର୍ଜରେ ରହିଲି ଠିକ୍ 2ଟା ବେଳକୁ ସେଇ ଲର୍ଜରେ ଜୟ ଜଗନ୍ନାଥ ଚାଲିଛି। ମୁଁ ଭାବିଲି ମୁଁ ଜଣେ ସୌଭାଗ୍ୟ ବ୍ୟକ୍ତି, ଜଗନ୍ନାଥ ମୋତେ ମଧ୍ୟ ଏଇସବୁ ଯୋଗାଇ ଦେଲେ। ଏଇଟା ହେଉଛି ମୋର ଅନୁଭୂତି। ଆଉ ଆମେ ଯେଉଁ ପ୍ରକାର କର୍ମ କରିବା ସେଇ ପ୍ରକାର କର୍ମର ଫଳ ହିଁ ଆମେ ଭୋଗ କରିବା। ଏଇଟା ହେଉଛି ଭଗବାନଙ୍କର ଦୟା। ଆଜି ଆମେ ଜନ୍ମ ହେଇଛନ୍ତି କେବଳ ତାରି ଦ୍ୱାରା। ଆସିଛୁ ଲଙ୍ଗଳା, ଯିବୁ ତୁ ଲଙ୍ଗଳା, ଅରଜି ଅରଜି ମୁରଛୁ ନୁକୁରା, ସଙ୍ଗେ ତ ଯିବେ ନାହିଁ ଭାଇ ବନ୍ଧୁ, ସଙ୍ଗେ ନ ଯିବେ ପର ଧାରାରେ। ଆଜି ଏଡ଼େ ଆନନ୍ଦ ଲାଗୁଛି, ଏଡ଼େ ସୁନ୍ଦର ଲାଗୁଛି। ଆମେ ନିଜର ଅନୁଭୂତି କିଛି କହିବା ଦରକାର ନାହିଁ। ଭଗବାନ ନିଜ ପିଲାମାନଙ୍କର ଏସବୁ କଥା କିଛି ନାହିଁ, ଆମର କର୍ମ ଅନୁସାରେ ହିଁ ଆମେ ଫଳ ପାଇବା। ଏଇଟା ହିଁ ମୁଁ ବିଶ୍ୱାସ କରେ। ଭୁଲ କରିବିନି, ଭୟ କରିବିନି, ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ରହିବି, ଏଇ ଚିନ୍ତାରେ ମୁଁ ସବୁବେଳେ ରହିଥାଏ।
ବାহ, ଭକ୍ତିର କଥାରେ ପ୍ରଭୁଙ୍କ ପ୍ରତି ତ ଭକ୍ତି ନିଶ୍ଚିତ ରହିଛି, ତା ସହିତ କିଛି ଏମିତି ଶବ୍ଦ ଆସିଛି ଆପଣଙ୍କ କଣ୍ଠରୁ, କର୍ମ ଠିକ୍ କରିବି, ଭୟ କାହାକୁ କରିବିନି, ପ୍ରଭୁଙ୍କ ପାଖରେ ଆଶ୍ରିତ ରହିବି। ତିନୋଟି କଥା। ଆପଣ କର୍ମକୁ ଭଲ ପାଆନ୍ତି?
ନିଶ୍ଚିତ, କର୍ମକୁ ନିଜେ ଭଲ ପାଏ। ମୁଁ ଜଣେ ପ୍ରଧାନ ଶିକ୍ଷକ ଅଛି। ଆଜି ପର୍ଯ୍ୟନ୍ତ ଗୋଟିଏ ସ୍କୁଲରେ 35 ବର୍ଷ କାଳ ଗୋଟିଏ ସ୍କୁଲରେ, ମୋର ଗାଁ ସ୍କୁଲରେ ରହିଛି। ଆଉ ମୋର ଛୋଟ ପିଲାମାନଠୁ, ସ୍କୁଲ ଛାତ୍ରଠୁ ମୁଁ ମୋର ପିଲାମାନଠୁ ମୋର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅଧିକା ମୁଁ ଭଲ ପାଏ। ଆଉ ସେମାନଙ୍କୁ ମଧ୍ୟ କିଛିଟା ମୁଁ ବହୁତ ଉପଦେଶ ଦିଏ। ଆଉ ମୋର ଆଜି ଇଞ୍ଜିନିୟରିଂ ଛାତ୍ର ଏଇସବୁ ମଧ୍ୟ ବା ଡକ୍ଟର ଇଞ୍ଜିନିୟର ସବୁ ହେଇଛନ୍ତି।
ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଆପଣ ପାଉଛନ୍ତି। ନିଜର ଛାତ୍ରଛାତ୍ରୀମାନେ ଯେତେବେଳେ ପ୍ରତିଷ୍ଠିତ ହେଇଛନ୍ତି ଆପଣଙ୍କର ଶିକ୍ଷା ଦାନରୁ ନିଜକୁ ଖୁସି ଲାଗିବ। ଯେତେବେଳେ କହିଲେ କାହାକୁ ଡରିବିନି, ମଣିଷ କେତେବେଳେ ଡରେନି?
ଭଗବାନଙ୍କୁ ଯିଏ ଆଶ୍ରୟ କରେ ତାକୁ ଡରେନି, ନିଶ୍ଚିତ। ଏଇ କଥାଟି ନିଶ୍ଚିତ। ଯାହା ହୃଦୟରେ ଅନ୍ତର ଭିତରେ ସ୍ୱୟଂ ଭଗବାନ ରହିଛନ୍ତି ବୋଲି ଭାବୁଛନ୍ତି, ଆତ୍ମାକୁ ଯିଏ ଯେତେ ନିର୍ମଳ ରଖିବ ସେ ସେତେ ଆଗକୁ ଯାଇପାରିବ। ଆପଣ ଜାଣିଛନ୍ତି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଆପଣ ସବୁ ମାୟା ସଂସାରକୁ ଛାଡ଼ି ଦିଅନ୍ତୁ, କେବଳ ଜଗନ୍ନାଥ, କୃଷ୍ଣ, ରାମ ଏଇସବୁକୁ ଆପଣ ନିଜେ ହୃଦୟଙ୍ଗମ କରନ୍ତୁ, ଅନୁଭବ କରନ୍ତୁ, ଆପଣଙ୍କର ଆତ୍ମା ଭିତରେ ରଖିଥାନ୍ତୁ। ଆପଣଙ୍କୁ କୌଣସି ପ୍ରକାର ଚିନ୍ତା ଆସିବନି, ଦୁଃଖ ମଧ୍ୟ ଆସିବନି। ଏକଥା ନିଜେ ଅନୁଭବ ମୁଁ କରିଛି। ଦୁଃଖ ଆସିଲେ ମଧ୍ୟ ମୁଁ ତା ଉପରେ ଛାଡ଼ି ଦେଉଛି।
ଦୁଃଖ ଆସିଲେ ବି ପ୍ରଭୁଙ୍କ ଉପରେ ଛାଡ଼ିଦେବେ। ଯେଉଁ କଥାଟି କହୁଛନ୍ତି, ସମର୍ପିତ ଯିବା ମହାପ୍ରଭୁଙ୍କ ପାଖରେ, ଜୀବନକୁ ନିଜକୁ ସମର୍ପି ଦେବା କାଳିଆର ପାଖରେ, ପଦାରବିନ୍ଦରେ। ଯାହା ହଉ, ଏ ସମର୍ପିତ ଭାବ ଆପଣ ଗଳାରେ ମାଳି ଏବଂ ତୁଳସୀ ମାଳି ଏସବୁ ଧାରଣ ଦୀକ୍ଷା ନେଇଛନ୍ତି, ସମର୍ପି ଯାଇଛନ୍ତି ପ୍ରଭୁଙ୍କ ପାଖରେ।
ନିଶ୍ଚିତ, ମୁଁ ପ୍ରତ୍ୟେକ ବର୍ଷ ଭାଗବତ ପାରାୟଣ କରେ, ସପ୍ତଦୀପ ଧାରଣ ମଧ୍ୟ କରେ। ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ପୁଲହ, ପୁଲସ୍ତ୍ୟ, କ୍ରତୁ, ଏଇ ସପ୍ତଦୀପ ଧାରଣ। ଭାଗବତ ପଣ୍ଡା ଯେମିତି ଭାଗବତ ବୋଲି ହାତରେ ଏ ଦୁଇ ଗୋଡ଼ରେ ଦୁଇଟି, ହାତରେ ଦୁଇଟି, ଦୁଇଟି କାନ୍ଧରେ ଦୁଇଟି, ମୁଣ୍ଡରେ ଗୋଟେ ଦୀପ ରଖିବେ, ଜଣେ ଖାଲି ପୃଷ୍ଠା ଓଲଟଉଥିବେ, ମୁଁ ଭାଗବତ ବହିକି ଅନର୍ଗଳ ଗାଇପାରିବି।
ଖାଲି ପୃଷ୍ଠା ଓଲଟାଇ ଦେଲେ ସରି। ସେଇ ବିଶ୍ୱାସ ମୋ ପୂର୍ବପୁରୁଷରୁ, ମୋ ବାପା ମାଆଙ୍କ ସମୟରୁ। ମୋ ଗୋସାଇଁ ବାପା ମୋର ନାମ ଦେଇଛନ୍ତି ପ୍ରପନ୍ନ। ପ୍ରପନ୍ନର ଅର୍ଥ ହେଉଛନ୍ତି ଶରଣାପନ୍ନ। ଭଗବାନ ପାଖରେ ଶରଣାପନ୍ନ ହୋଇ ଆଜି ଏତିକି ମୁଁ ମୋର ସ୍ଥିତିକୁ ଆସିପାରୁଛି। ଆଉ ଏ ନାମକୁ ଯେମିତି ମୁଁ କଦାର୍ଥ କରିବିନି, ସେଇ ଚିନ୍ତାରେ ରହିଛି।
ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପି ଯାଇଛନ୍ତି, ସମ୍ପନ୍ନ ହେଇଛନ୍ତି। ତେଣୁ ମହାପ୍ରଭୁଙ୍କର କୃପା ଆପଣ ବାସ୍ତବିକ ପାଇଛନ୍ତି। ପରମଶାସ୍ତ୍ର ଭାଗବତକୁ ସେମିତି ପଢ଼ନ୍ତୁ, ଅନ୍ୟମାନଙ୍କୁ ଭାଗବତ ପଢ଼େଇବାର ପ୍ରେରଣା ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବା ନିତ୍ୟାନ୍ତ ଆବଶ୍ୟକ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ।